ରାତି 12ଟା ଘଣ୍ଟେରେ ବି କଲ୍ କରେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରେ, ତମର ସେକ୍ସି ଫଟୋ ପଠାଅ, ନେକେଡ୍ ଫଟୋ ପଠାଅ। ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ କଲେଜ ବି ସେଠି ମୁଁ ମୋର ଟିଚର ହିସାବରେ ମୁଁ କାମ କରୁଥିଲି ସାର୍। ସେଠି ଯେଉଁ ଥିଲା PT teacher Kedar Sahu sir, ମୋତେ ସେ ପୁରା ଅଶ୍ଳୀଳ ଇଙ୍ଗିତ କରିବା ସହିତ ରାତି 12ଟା ଘଣ୍ଟେରେ ବି କଲ୍ କରେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରେ, ତମର ସେକ୍ସି ଫଟୋ ପଠାଅ, ନେକେଡ୍ ଫଟୋ ପଠାଅ, ମୋତେ ବୁଲି ଯିବା ଚାଲ ବାହାରିବ, ଏ ଟାଇପ୍ର ସେ ବିହେଭିୟର ଦେଉଥିଲା ସାର୍। ସେଥିପାଇଁ ମୁଁ ବାଧ୍ୟ ହେଲି। ହଁ ସାର୍, ପୋଲିସ ଷ୍ଟେସନ ମୁଁ ସବୁ ପ୍ରୁଫ୍ ଦେଇଛି ସାର୍। ଏଇଟା 3 ମାସ ହେଲାଣି ସାର୍। ମୁଁ ତ କହିଥିଲି ସାର୍, କିଛି ଆକ୍ସନ୍ ବି ନେଇନାହାନ୍ତି। ସେ କହିଲା ପରେ ମୋତେ ହିଁ ଜବ୍ରୁ ବାହାରିବାକୁ ପଡ଼ିଲା। ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି ସାର୍। ହଁ, ତାକୁ ଗିରଫ କରିକି କୋର୍ଟ ଚାଲାଣ ହେଇସାରିଛି ସାର୍। ହଁ ସାର୍, ଦେଖନ୍ତୁ, ମୁଁ ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ଫୁଲବାଡ଼ିରେ ଅଛି, SST ପାଇଁ ମୁଁ ସିଲେକ୍ସନ୍ ହେଇଥିଲି ସାର୍। ସେଠି ଆମ ଇନଷ୍ଟିଟ୍ୟୁସନ୍ ନାରାୟଣୀ କଲେଜ ତରଫରୁ ନେଇକି ତାଙ୍କମାନଙ୍କୁ ମେସେଜ ଯାଇଛି କି ତାକୁ ଜଏନ୍ କରନ। ଇଭେନ୍ ତାଙ୍କମାନେ କ୍ୟାରେକ୍ଟରକୁ ବି ନେଇକି କହୁଛନ୍ତି। ସେଇଠୁ ଯେଉଁ ପ୍ରିନ୍ସିପାଲ ଅଛନ୍ତି ସୁଚିସ୍ମିତା ପଟ୍ଟନାୟକ, ସେ କହୁଛନ୍ତି ହଁ ଏ ଝିଅ ସବୁକୁ ବ୍ଲାକମେଲ କରିକି ପଇସା ମାଗେ ଏମିତି ସବୁ ବୋଲି ଥାନାରେ ସେ ଓଲଟା ଜଣେଇଛନ୍ତି। ମୋତେ ଯଦି ପ୍ରୁଫ୍ ଦେଇଦେବେ ନା ସାର୍, ମୁଁ ମାନିଯିବି ବ୍ଲାକମେଲ କରିକି ପଇସା ମାଗୁଥିଲି, କ'ଣ କରିକି ପଇସା ମାଗୁଥିଲି। ସାର୍, ଏଇଟା ତ 1 ଇୟର୍ ହେବ ସାର୍। ସିଏ ବିହେଭିୟର ବହୁତ 3 ମାସ ହବ, 2 ମାସ ହବ ବହୁତ ମେଣ୍ଟାଲି ଟର୍ଚର କଲା, ତ ମୁଁ ବାଧ୍ୟ ହେଲି ଟିକେ ଆକ୍ସନ୍ ନେବା ପାଇଁ। ଫିଜିକାଲି ଦେଖନ୍ତୁ ସାର୍, ଆସେମ୍ବଲି ଚାଲିଥିବ, ମୋ ପଛରେ ଆସିକି ଠିଆ ହେଇଯାଇକି ଅଣ୍ଟା ଏମିତି ଏମିତି ଛୁଏଁ ସେ। ହଁ, ସେଇ ଟାଇପ୍ର କରୁଥିଲା ସାର୍।